ନୟାଗଡ଼ରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହିତ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀରେ A1 ପାଇଥିବା ଛାତ୍ରଛାତ୍ରୀଙ୍କ ଭବ୍ୟ କୃତ୍ୟ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ପଠାଣି ସାମନ୍ତ ସଂସ୍କୃତି ଭବନରେ ପାଳିତ ହୋଇଯାଇଅଛି। ଏହି ଉତ୍ସବ ନୟାଗଡ଼ ଅଗ୍ରଣୀ ସଂସ୍ଥା ଆଚାର୍ଯ୍ୟ ଏକାଡେମୀ ପକ୍ଷରୁ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୁରୀ ଏମ୍ପି ଡକ୍ଟର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ମଧୁମିତା ରଥ, ଜିଲ୍ଲାପାଳ ନୟାଗଡ଼ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣ୍ଡେ, ଅଧ୍ୟକ୍ଷ ପଞ୍ଚାୟତ ସମିତି ନୟାଗଡ଼ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ପାତ୍ର ଛାତ୍ରଛାତ୍ରୀଙ୍କୁ ଜ୍ଞାନ, ଚରିତ୍ର ଏବଂ ଏକତା ଉପରେ ଉଦ୍ବୋଧନ ଦେବା ସହିତ ନୟାଗଡ଼ ପୌର ପରିଷଦରେ ତିନି ଜଣ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୟାଗଡ଼ ପାଇଁ ଗୌରବ ସାଜିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ମେମେଣ୍ଟୋ ଏବଂ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିଥିଲେ। ନୟାଗଡ଼ ପୌରାଞ୍ଚଳରେ ଥିବା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ଡକ୍ଟର ପାତ୍ର ଏବଂ ଜିଲ୍ଲାପାଳ ମହୋଦୟା ମେଡାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ସଭାରେ ସଭାପତି ଭାବେ ଆଚାର୍ଯ୍ୟ ଏକାଡେମୀର ଚେୟାରମ୍ୟାନ୍ ଶ୍ରୀ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ।
ଓଡ଼ିଶା ବୋର୍ଡ 10th class ଯେଉଁମାନେ A1 ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, Girls High School, Aurobindo Integrated School and Saraswati Shishu Vidya Mandir ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।
ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ନୟାଗଡ଼, ବୈଭବୀ ଦିବ୍ୟଦର୍ଶିନୀ ମଞ୍ଚକୁ ଆସିବା ହେବେ, କରତାଳି ଦେବେ। ବୈଭବୀ ଦିବ୍ୟଦର୍ଶିନୀ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଛାତ୍ରୀ, ଯିଏ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି, A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସୁଶ୍ରୀ ସଙ୍ଗୀତା ନାୟକ, ଅରବିନ୍ଦ integral school, Nayagarh.
10th କ୍ଲାସ୍ରେ A1 ରଖିଛନ୍ତି, 12thରେ A1 ରଖିଛନ୍ତି। ଓଏସ୍ରେ ଯେଉଁ ତିନି ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇକି ଆମ ମଝିରେ ଉପସ୍ଥିତ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଅଭିଭାବକ, ଉପସ୍ଥିତ ଅଛନ୍ତି ଗୁରୁଜନ ଏବଂ ଗୁରୁମା ମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏମିତି ଛାତ୍ରଛାତ୍ରୀ ତାଙ୍କ ସ୍କୁଲରୁ ପଢ଼େଇକି କାଢ଼ି ପାରିଛନ୍ତି। ଉପସ୍ଥିତ ଅଛନ୍ତି ଗଣମାଧ୍ୟମର ବନ୍ଧୁମାନେ ଆଉ ସର୍ବୋପରି ନୟାଗଡ଼ର ସୁଧୀବୃନ୍ଦ, ଆପଣଙ୍କୁ ବହୁତ ଅଭିନନ୍ଦନ। ମୁଁ ଦେଖୁଥିଲି ପଛରେ ଲେଖା ହେଇଛି ଆଚାର୍ଯ୍ୟ ଏକାଡେମୀର ତିନୋଟି ବାର୍ତ୍ତା, ତିନୋଟି ମୂଳ ମନ୍ତ୍ର। ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ଚରିତ୍ର, ଗୋଟେ ହେଉଛି ଏକତା।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।